ଦଳିତ ନାବାଳିକାଙ୍କୁ ପୋଲିସର ଦୁର୍ବ୍ୟବହାର ଅଭିଯୋଗ। ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲା କଂଗ୍ରେସ। ନାବାଳିକା ଓ ତାଙ୍କ ପରିବାରକୁ ସାଥିରେ ନେଇ ଅଭିଯୋଗ କରିଛି ଦଳ। ଯାଜପୁର ବିଞ୍ଝାରପୁର ଥାନା ଅଧିକାରୀଙ୍କ ବିରୋଧରେ ଏହି ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଅଳକୁଣ୍ଡ ପଞ୍ଚାୟତ ବାସୁଦେବପୁର ଗାଁରେ ଗତ ଅକ୍ଟୋବର 17ରେ ସେହି ଗାଁର କିଛି ବ୍ୟକ୍ତି ମାଡ଼ ମାରିଥିଲେ। ଏହାକୁ ନେଇ ବିଞ୍ଝାରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ନାବାଳିକା। ତେବେ ଥାନା ଅଧିକାରୀ ଅଭିଯୋଗକୁ ଗ୍ରହଣ ନ କରି ଓଲଟି ଗାଳିଗୁଲଜ କରିଥିଲେ। ପରେ ଏସ୍ପିଙ୍କୁ ଏନେଇ ଅବଗତ କରିବା ପରେ ବି ଏଯାଏଁ ସୁଫଳ ମିଳିନି। ଶେଷରେ କାର୍ଯ୍ୟାନୁଷ୍ଠାନ ଦାବିରେ ମହିଳା କମିଶନଙ୍କ ନିକଟରେ ଏହି ଅଭିଯୋଗ ପହଞ୍ଚିଛି।
ନାବାଳିକା କେସ୍ ଆଉ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଆମ ଅଞ୍ଚଳରେ। ତା ଉପରେ ବି ଏସ୍ପି ପାଖକୁ ଏଫଆଇଆର୍ ଯାଇସାରିଲା ପରେ ବି ମଧ୍ୟ କି ଆଇଆଇସି କିପରି ଭାବରେ ଗୋଟେ ନାବାଳିକ ଝିଅକୁ ଅପଭ୍ରଂଶ କହିକି ତା ମାନ ସମ୍ମାନକୁ ପକାଇ ସାରିଲା ପରେ ବି ମଧ୍ୟ ଚରମ ସିଂ ମୀନା ଆଜି ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି।